Audio Jungle.
ସମସ୍ୟାରେ ପଦ୍ମନାଭ ଉଚ୍ଚ ବିଦ୍ୟାଳୟ। ୫ ଶିକ୍ଷକ ପଦବୀ ଖାଲି, ନାହାନ୍ତି ପ୍ରଧାନ ଶିକ୍ଷକ। ଗ୍ରାମାଞ୍ଚଳରେ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏଥିପାଇଁ ବିଭିନ୍ନ ଯୋଜନା ମଧ୍ୟ ହାତକୁ ନେଉଛନ୍ତି। କିନ୍ତୁ ଅନେକ ବିଦ୍ୟାଳୟ ସମସ୍ୟା ଦେଇ ଗତି କରୁଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟା ପଦ୍ମନାଭ ଉଚ୍ଚ ବିଦ୍ୟାଳୟ ଏବେ ସମସ୍ୟା ଦେଇ ଗତି କରୁଛି। 1978 ମସିହାରେ ସ୍ଥାପିତ ହୋଇଥିବା ଉକ୍ତ ବିଦ୍ୟାଳୟରେ ଚଳିତ ବର୍ଷ ନବମ ଶ୍ରେଣୀରେ 64 ଜଣ ଓ ଦଶମ ଶ୍ରେଣୀରେ 70 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 134 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଏଠାରେ 3 ଜଣ ଶିକ୍ଷକ ଅଛନ୍ତି। ମୁଖ୍ୟତଃ ବିଜ୍ଞାନ ଶିକ୍ଷକ, ହିନ୍ଦୀ ଶିକ୍ଷକ, ଖେଳ ଶିକ୍ଷକ, କିରାନୀ ନଥିବା ବେଳେ ପ୍ରଧାନ ଶିକ୍ଷକ ମଧ୍ୟ ନାହାନ୍ତି। ପ୍ରଧାନ ଶିକ୍ଷକ ନଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ବିଭାଗ ତରଫରୁ ପାଠପଢ଼ାଠାରୁ ଆରମ୍ଭ କରି ମୋ ସ୍କୁଲ କାର୍ଯ୍ୟକ୍ରମ, ପରୀକ୍ଷା, ବିଭିନ୍ନ ଡାଟା ତିଆରି କରିବା ପାଇଁ ପ୍ରଧାନ ଶିକ୍ଷକ ଓ କିରାନୀଙ୍କର ଆବଶ୍ୟକତା ପଡ଼ୁଥିବା ବେଳେ ଏଠାରେ ଦୁଇଟି ଯାକ ପଦ ଖାଲି ପଡ଼ିଛି। ଦାୟିତ୍ୱରେ ଥିବା ଶିକ୍ଷକ ଉଭୟ କିରାନୀ ଓ ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। କରୋନା ଯୋଗୁଁ ଗୋଟିଏ ଶ୍ରେଣୀ ଗୃହରେ ମାତ୍ର 30 ଜଣ ପିଲା ବସିବା ପାଇଁ ସରକାରୀ ନିୟମ ଥିଲେ ସୁଦ୍ଧା ଶିକ୍ଷକ ଅଭାବରୁ ଗୋଟିଏ ଶ୍ରେଣୀରେ 60ରୁ ଅଧିକ ପିଲା ବସୁଛନ୍ତି। ବିଶେଷ କରି ହିନ୍ଦୀ ଓ ବିଜ୍ଞାନ ଶିକ୍ଷକ ନଥିବାରୁ ପିଲାମାନେ ଦୁଇଟି ଯାକ ବିଷୟ ପଢ଼ିବାରେ ଅନେକ ଅସୁବିଧା ପରିଲକ୍ଷିତ ହେଉଛି। ଗ୍ରାମବାସୀଙ୍କ ତରଫରୁ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ବି ଫରକ ପଡ଼ିନାହିଁ। ଶିକ୍ଷା ବିଭାଗରେ ଏତେ ଅନେକ ସଂସ୍କାର ଆସିଥିବାରୁ ଗୋଟିଏ ବିଦ୍ୟାଳୟ ବିନା ପ୍ରଧାନ ଶିକ୍ଷକରେ ଚାଲିବା ଅସମ୍ଭବ। ବିଭାଗୀୟ ଅଧିକାରୀ ଉପରୋକ୍ତ ଘଟଣାକୁ ବିଚାରକୁ ନେଇ ଆଡ଼କଟାରେ ଜଣେ ପ୍ରଧାନ ଶିକ୍ଷକଙ୍କ ସମେତ ଆବଶ୍ୟକୀୟ ଶିକ୍ଷକ, କିରାନୀ ପଦବୀ ନିଯୁକ୍ତି କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।